ଆମେ ଖବର ପାଇଛୁ 1000 ଲେଖା, ତାହେଲେ 500 ଲେଖା କାହିଁକି କିଏ ସେ ଦବ ମତେ କହୁନା? ଉପରୁ ଆମେ ଖବର ପାଉଛୁ 10 ବବି ଦାସକୁ କଣ ଆମେ ଜାଣିନୁ? ବବି ଦାସ ସାଙ୍ଗେ ତ ଆମର ଆଗରୁ ସମ୍ପର୍କ।
ଖଟ ଉପରେ 500 ଟଙ୍କିଆ ଗାନ୍ଧୀ ମୁଣ୍ଡ ରଖାଯାଇଛି। ବବି ଦାସ ପଠାଇଛନ୍ତି ବୋଲି ମ୍ୟାଡାମ କହୁଛନ୍ତି। ହେଲେ ଛିଡ଼ା ହୋଇଥିବା ମ୍ୟାଡାମ ସିଧା ସିଧା କହୁଛନ୍ତି, ବବି ତ ମୁଣ୍ଡ ପିଛା 1000 ଦେଇଛନ୍ତି, ତୁମେ 500 କାହିଁ କାଟୁଛ? ଆମେ ନେବୁନି, 10,000 ଦିଅ, ପରେ ଆମେ ଭାବିବୁ। ଏ ଦୃଶ୍ୟ ହେଉଛି କୋରେଇ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଗନ୍ଧଣ ପଞ୍ଚାୟତର ବୋଲି ଜଣାପଡ଼ିଛି। ତେବେ ଭିଡିଓ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, କୋରେଇରେ ନିର୍ବାଚନ ଜିତିବା ପାଇଁ ବବି ବାଣ୍ଟୁଛନ୍ତି ଟଙ୍କା। ଟଙ୍କାରୀରୁ ଟଙ୍କା ଲୁଟିଲେ, କୋରେଇରେ ବାଣ୍ଟିଲେ। ଖୁଲ୍ଲମ ଖୁଲ୍ଲା ଗାନ୍ଧି ମୁଣ୍ଡ ବାଣ୍ଟୁଛନ୍ତି ବବି। ଭୋଟ ନେବା ପାଇଁ ବାୟା ହେଲେଣି ବିଜେଡିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବିଜେଡି ତାଙ୍କୁ ଏଥର ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ଦିଲ୍ଲୀ ଯିବାକୁ ସେ ଅପରାହ୍ନରେ ସ୍ୱପ୍ନ ଦେଖୁଛନ୍ତି। ହେଲେ ସେ ସ୍ୱପ୍ନ କେବେ ବି ସାକାର ହେବନି, ସେ କଥା କାହାକୁ ଜଣାଥାଉ କି ନଥାଉ, ବିଜେଡି ନେତା ଓ ବବିଙ୍କୁ ଭଲରେ ଜଣା। ସେଇଥିଲାଗି ତ କୋରେଇରେ ଯେସ୍ତେ କେସ୍ତେ ଜିତିବାକୁ ପ୍ଲାନ୍ କରୁଛନ୍ତି ବବି। ଖାଲି ପ୍ଲାନ୍ କରୁଛନ୍ତି ତା ନୁହେଁ, କୋରେଇରେ ବ୍ୟାଗ୍ ବ୍ୟାଗ୍ ଟଙ୍କା ବାଣ୍ଟୁଥିବାର ଭିଡିଓ ବି ଏବେ ଆସୁଛି, ଯାହାର ଭିଡିଓ ଏବେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲିଲାଣି। ମା ଜିତିବା ପରେ ଇସ୍ତଫା ଦେବେ, ଉପନିର୍ବାଚନରେ ବବି ଅନ୍ଧାରୀ ବିଜେ କରିବେ। ଯାଜପୁରର କୋରେଇ, ବବିଙ୍କ ବାପା ଅଶୋକ ଦାସ ଏହି ନିର୍ବାଚନ ମଣ୍ଡଳୀରୁ ଅନେକ ବାର ନିର୍ବାଚନ ଜିତିଛନ୍ତି। ପରବର୍ତ୍ତୀ ସମୟରେ 2009ରେ ପ୍ରୀତିରଞ୍ଜନ ଘଡ଼େଇ, 2014ରେ ଆକାଶ ଦାସ ନାୟକ, 2019ରେ ଅଶୋକ ବଳ ବିଜେଡିରୁ ନିର୍ବାଚନ ଜିତି ବିଧାୟକ ହୋଇଥିଲେ। ହେଲେ ଏଥର ବବିଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଦଳ ଟିକେଟ୍ ଦେଇଛି। କଥା ହେଲା, ପୁରା ରାଜ୍ୟରେ ଏବେ ପରିବର୍ତ୍ତନର ହାୱା ଦେଖାଗଲାଣି। ଏଥିରୁ କୋରେଇ ବା ବାଦ୍ ପଡ଼ିବ କେମିତି? ଯେହେତୁ ସମ୍ବଲପୁରରୁ ବବି ହାରୁଛନ୍ତି, ତେଣୁ ପ୍ରିପ୍ଲାନ୍ କରି କୋରେଇ ଆସନରୁ ନିଜ ମାଙ୍କୁ ପ୍ରାର୍ଥୀ କରିଛନ୍ତି। ଆଉ ନିର୍ବାଚନ ସରିବା ପରେ ଯଦି ମାଙ୍କର ବିଜୟ ହୁଏ, ତାହେଲେ ସେ ଇସ୍ତଫା ଦେବା ସହ ବବି ସେଠାରୁ ନିର୍ବାଚନ ଲଢ଼ିବେ। ନହେଲେ ବବିଙ୍କ ରାଜନୈତିକ ଭବିଷ୍ୟତ ପୁରା ଅନ୍ଧକାରମୟ ହେବ। ସେଇଥିଲାଗି ତ ପୁଳା ପୁଳା ଟଙ୍କା ବାଣ୍ଟିବାରେ ବବି ବ୍ୟସ୍ତ। ହେଲେ ସେ ଭିଡିଓ ଭାଇରାଲ ହେବା ପରେ ବବିଙ୍କ ଉପରେ ଦଳ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହାକୁ ଏବେ ଅପେକ୍ଷା। Bureau report, Argus digital.
ଯୋଉ ଲୋକ ଉପରୁ ତାଙ୍କର ଖବର ଆସୁଛି, ଆମେ 1000 10 ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।